ବରଗଡ଼ରେ_ଫେର୍ ଥରେ ଇଚ୍ଛାମୃତ୍ୟୁ_ଦାବି କଲେ ଯୁବଚାଷୀ। ଧାନ ବିକ୍ରି ଲାଗି ଟୋକନ ନେମିଳିବାର୍‌ନୁ ରାଷ୍ଟ୍ରପତିଙ୍କୁ ଲେଖ୍‌ଲେ ଚିଠି। ଧାନ ବିକ୍ରି ସମସ୍ୟାକେ ନେଇକରି ଫେର୍ ଚର୍ଚ୍ଚାନେ ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। ଧାନ ମଣ୍ଡିନେ ବିକ୍ରି ଲାଗି ଟୋକନ ନେମିଲବା ଆର୍ ପ୍ରଶାସନିକ ଅବହେଳା ଅଭିଯୋଗ କରି ଜଣେ ଯୁବଚାଷୀ ଇହାଦେ ଇଚ୍ଛାମୃତ୍ୟୁ ଲାଗି ଆବେଦନ କରିଥିବାର ଘଟଣା ସାମ୍ନାକେ ଆସିଛେ। ଏନ୍ତା ଗୋଟିଏ ସମ୍ବେଦନଶୀଳ ଘଟଣା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ମେଲଛାମୁଣ୍ଡା ଗାଁ ଠାନେ ଘଟିଛି। ଗାଁର ଯୁବଚାଷୀ ଗୋପାଳ ସାହୁ ଏ ବର୍ଷ ରବି ଋତୁରେ ଧାନ ଧାରକରଜ କରି ଚାଷ କରିଥିଲେ। ଅମଲ ଉତାରୁ ଧାନ ବିକ୍ରି କରି ଲୋନ୍ ସୁଝବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ଘରର ଆବଶ୍ୟକତା ପୂରଣ କରବାର୍ ଲାଗି ଆଶା ରଖିଥିଲେ। ହେଲେ ମଣ୍ଡିନେ ଧାନ ବିକ୍ରି ଲାଗି ଟୋକନ ଏବତକ୍ ନାଇଁ ମିଲିଥିବାର୍ନୁ ସେ ଚିନ୍ତାନେ ପଡ଼ିଛନ୍। ଘରେ ତାଙ୍କର ମାଙ୍କର ଦେହ ଖରାପ ହେଇଯାଇଥିବାର ଆର୍ ଜରୁରୀ ଖର୍ଚ୍ଚା ଲାଗି ବାଧ୍ୟ ହେଇକରି କିଛି ଧାନ କମ୍ ଦାମରେ ଖୋଲା ବଜାରରେ ବିକ୍ରି କରିଥିବାର ବେଲକେ ବାକି ସବୁ ଧାନକେ ସରକାରୀ ମଣ୍ଡିନେ ବିକ୍ରି କରବାର ଆଶାନେ ଅପେକ୍ଷା କରି ରହିଛନ୍। ଗୋପାଳଙ୍କର କହିବାର ଅନୁସାରେ ଟୋକନ ଲାଗି ସେ ବାରମ୍ବାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକରି ନିଜର ସମସ୍ୟା ଜଣାଇଥିଲେ ବିଲ୍ କିଛି ସମାଧାନ ନାଇଁ ମିଲି। ଚାଷ ଲାଗି ହେଇଥିବାର ଲୋନ୍ ଆର୍ ପ୍ରଶାସନିକ ନୀରବତା ତାହାକୁ ମାନସିକ ଚାପରେ ପକେଇ ଦେଇଛେ। ଶେଷକେ ସେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକରି ଗୋଟେ ଚରମ ପଦକ୍ଷେପ ସ୍ୱରୂପ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଜିଲ୍ଲାପାଳଙ୍କର ଜରିଆରେ ସେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆର୍ ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ନେଇ ପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଘଟଣା ଉତ୍ତାରୁ ସ୍ଥାନୀୟ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରି ସମସ୍ୟାରେ ସୁଧାର ଆର୍ ଚାଷୀଙ୍କର ସମସ୍ୟାର ସମାଧାନ ଲାଗି ଦାବି ଉଠିଛି। ବରଗଡ଼ ଜିଲ୍ଲା ଗ୍ୟାସଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆଜ୍ଞା, ମୁଇଁ ଚାଷ୍ କର୍ବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର୍ କିଛି ନାଇଁନ। ଇଆଡ଼େ ସେମାନେ ଧାନ୍ ବିହନ୍ ଔଷଧ ସାର୍ ଯାହାନୁ ଆନିଥିଲି, ଫେର୍ ଆଗର୍ ଚାଷ୍ କଲାଟା ବି ସେ ପଇସା ମାଗୁଛେ ସେ ଦୁକାନ ବାଲା। ଇଆଡ଼େ ଟ୍ରାକ୍ଟର୍ ବାଲା ପଇସା ମାଗୁଛେ। ଭୁତିଆର ଭୁତ୍ରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେକର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା'କେ ହସ୍ପିଟାଲ୍ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ୍ କେବେ ବିକବୁ, ତୋର୍ ଧାନ୍ ବିକ୍ରି ନୁହେଁନ, ସେ ଦେ ବୋଲଛେ। ମୋର୍ ଟୋକନ୍ ଇଆଡ଼େ ଆସ୍ବାର୍ ନି ମୋଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ୍ ରଖ୍ମି ବୋଲି ମଣ୍ଡିନ ଯେ ଧାନ୍ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖ୍ବାର୍ ଜାଗା ନାଇଁନ ଧାନ୍ ରଖ୍ବାର୍।
ତ ଟୋକନ୍ ଲାଗି କଲେକ୍ଟର ଅଫିସ୍ ଯାଇଥିଲା?
ହଁ, କଲେକ୍ଟର ଅଫିସ୍କେ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେନ୍କେ DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍।
ତ
ଆଜ୍ଞା, ଲାଷ୍ଟକେ ଆଉ କାଁ କରମି ମୁଇଁ ଆଜ୍ଞା, ଏଥିର୍ ଲାଗି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେଁ।